ଆପଣ ଲିଭ୍-ଇନରେ ରହୁଛନ୍ତି କି? ତେବେ ଟିକେ ସଜାଗ ହୋଇଯାନ୍ତୁ, କାରଣ ଲିଭ୍-ଇନ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଲିଭ୍-ଇନ ସମ୍ପର୍କରେ ଥିବା ବ୍ୟକ୍ତି ନିଜ ସାଥୀ କିମ୍ବା ସାଥୀଙ୍କ ପରିବାର ଦ୍ୱାରା ନିର୍ଯାତନାର ଶିକାର ହେଲେ ସେମାନଙ୍କୁ ମଧ୍ୟ ବିବାହିତ ପତ୍ନୀଙ୍କ ଭଳି ଆଇନଗତ ସୁରକ୍ଷା ମିଳିବ। ସୁପ୍ରିମକୋର୍ଟଙ୍କ ମତରେ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 489A, ଯାହା ସ୍ୱାମୀ କିମ୍ବା ତାଙ୍କ ପରିବାର ପକ୍ଷରୁ ନିର୍ଯାତନା ସମ୍ବନ୍ଧୀୟ ମାମଲାରେ ପ୍ରଯୁଜ୍ୟ, ଲିଭ୍-ଇନରେ ରହୁଥିବା ସାଥୀଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ହେବ। ଅଦାଲତ କହିଛନ୍ତି ଯେ ସମାଜରେ ପରିବର୍ତ୍ତନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଇନର ବ୍ୟାଖ୍ୟା କରାଯିବା ଆବଶ୍ୟକ। କେବଳ ବିବାହିତ ସମ୍ପର୍କକୁ ସୁରକ୍ଷା ଦେଇ ଲିଭ୍-ଇନ ସମ୍ପର୍କକୁ ବାଦ୍ ଦେବା ଉଚିତ ନୁହେଁ। ସାଥୀ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଆଇନଗତ ସୁରକ୍ଷା ପାଇବାର ଅଧିକାର ସମସ୍ତଙ୍କର ରହିଛି। ଉଲ୍ଲେଖଯୋଗ୍ୟ, ଆଇପିସି ଧାରା 489A ଅନୁଯାୟୀ ସ୍ୱାମୀ କିମ୍ବା ତାଙ୍କ ପରିବାର ପକ୍ଷରୁ ପତ୍ନୀଙ୍କ ଉପରେ ଶାରୀରିକ କିମ୍ବା ମାନସିକ ନିର୍ଯାତନା, ଚରମ ନିଷ୍ପତ୍ତି ପାଇଁ ପ୍ରରୋଚନା କିମ୍ବା ଯୌତୁକ ଭଳି ବେଆଇନ ଦାବି କଲେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଓ ଜରିମାନାର ବ୍ୟବସ୍ଥା ରହିଛି। ଏହି ରାୟ ପରେ ଲିଭ୍-ଇନ୍ ରିଲେସନସିପ୍ରେ ଥିବା ବ୍ୟକ୍ତିମାନେ ମଧ୍ୟ ନିର୍ଯାତନାର ଶିକାର ହେଲେ କୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ଓ ଆଇନଗତ ସୁରକ୍ଷା ମାଗିପାରିବେ। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.